ଜୟ ଶ୍ରୀରାମ, ହର ହର ମହାଦେବ। ଆଜି ମୁଇଁ ଏଇଟା ଆସିକି ଅଛେଁ ଏବେ ବଲାଙ୍ଗୀର ଜଙ୍କସନ୍ରେ। ଆଜ ମୋତେ ଟ୍ରାଭେଲ୍ କରବାର ଅଛି ଇହାଦେ ବଲାଙ୍ଗୀରରୁ ରାୟପୁରକେ, ଯେନ୍ଟାକି ଆମର ହେବା ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ, ଯେନ୍ଟାକି ଆମର ଓଡ଼ିଶାର ପୁରୀରୁ ବାହାରିକିରି ଏଣ୍ଡ ହେସି ରାଜସ୍ଥାନର ଆଜମେରରେ। ତ ମୋର ବୋର୍ଡ଼ିଂ ଷ୍ଟେସନ୍ ଅଛି ମୋର ବଲାଙ୍ଗୀର ଜଙ୍କସନ୍, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର କେନ୍ଦ୍ର ଏ। ଆର୍ ତ ଆମର୍ ଟ୍ରେନ୍ଟା ଲାଗ୍ବା 2 ନମ୍ବର ପ୍ଲାଟଫର୍ମରେ। ତ ଚାଲୁନ୍ ଦେଖ୍ମା କେନ୍ତା କାଣା ଅଛେ ବଲାଙ୍ଗୀର ଷ୍ଟେସନଟା। ଏଇଟା ତ ବିଲ୍ଡିଂ କାମ ଚାଲୁଛେ ବୋଲେ ଏଇଟା ଏନ୍ତା ଗେଟ୍ ଅଛେ। ଏଇଟା 1 ନମ୍ବର ପ୍ଲାଟଫର୍ମକେ ମୁଇଁ ଏଇଟା ଇହାଦେ ଏଣ୍ଟ୍ରି କର୍ମି। ତ ଦେଖିପାରୁଥିବେ, 1 ନମ୍ବର ପ୍ଲାଟଫର୍ମକେ ଏଣ୍ଟ୍ରି କଲା ବେଲେ ଏଇଟା ସାଇଡ଼୍ରେ ଗୋଟେ ଫ୍ରୁଟ୍ ଜୁସ୍ ଦୋକାନ ଅଛି। ଇଆଡ଼େ ବି ଏଇଟା ଗୋଟେ ଫ୍ରୁଟ୍ ଜୁସ୍ ଦୋକାନ ଅଛେ। ତ ବର୍ତ୍ତମାନ ଏଇଟା ଆମେ ଦେଖିପାରୁଥିବେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଗଲୁନ। ଆର୍ ଇହାଦେ ଏଇନା ଗୋଟେ ଫ୍ରୁଟ୍ ଜୁସ୍ ଆପଣ ଆସିବେ ବୋଲେ ଦେଖିପାରବେ। ଏଇଟା ଦା ମାନେ ବଇଛନ୍, ଏମାନେ ବି ଜର୍ଣ୍ଣି କରବେ ତାକର। ତ ଦେଖିପାରୁଥିବେ, ଏଇଟା ଯାତ୍ରୀମାନେ ଆସିଛନ୍ ଗୋଟେ ଗୋଟେ ଏଇଟା 1 ନମ୍ବର ପ୍ଲାଟଫର୍ମରେ। ଆମରଟା ଦେଖୁନ୍, ଏଇଟା ଗୋଟେ ଲାଗିଛେ ମାଲବାହୀଟେ। ମୁଇଁ ତ ଯାଉଛେ, ଆମର 2 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ପୁରୀ ଆଜମେର ଏକ୍ସପ୍ରେସ୍। ଗଲା ବେଲେ ଇନୁ କାଣା ଗୋଟେ କିଣିନେମା। ଏଇଟା ଗୋଟେ ଅଛି ଫ୍ରୁଟ୍ ଜୁସ୍ ସେଣ୍ଟର, ଦେଖିପାରୁଥିବେ। ଦେଖୁନ୍, ଏଇଟା 1 ନମ୍ବର ପ୍ଲାଟଫର୍ମରୁ ମୁଇଁ ଚାଲି ଚାଲି ଯାଉଛେଁ, ଫୁଟ୍ ବ୍ରିଜ୍ ନିକେ ଚାଲି ଚାଲି ଯାଉଛେଁ। ସେନୁ ଯିମି ମୁଇଁ 2 ନମ୍ବର ପ୍ଲାଟଫର୍ମକେ। ନୂଆ ନୂଆ କାମ ଚାଲିଛେ, ଅମୃତ ଭାରତ ଷ୍ଟେସନ ଯୋଜନାରେ କାମ ଚାଲୁଛେ। ଏଇଟା ଦେଖିପାରୁଥିବେ, ପୁରୁଣା ଇଣ୍ଟେରିୟର ବଲାଙ୍ଗୀର। ଏଟା ନୂଆ ଫୁଟ୍ ବ୍ରିଜ୍ କାମ ଚାଲିଛେ, ଦେଖୁନ୍। ଏଇଟା ମୁଇଁ ଚାଲି ଚାଲି ପଲେଇ ଆଇଲି ନା ଫୁଟ୍ ଓଭର ବ୍ରିଜ୍ ପାଖକେ। ତ ଦେଖିପାରୁଥିବେ, ଏଇଟା ଲୋକ୍ ଚାଲି ଚାଲି ଯାଉଛନ୍ ନ, ଆମେ ବି ଏଥର ଯିମା। ଦେଖୁନ୍, ଏଇଟା ବଲାଙ୍ଗୀର ସେଟା ନୂଆ ବିଲ୍ଡିଂ କାମ ଚାଲିଛେ ଆମ ଷ୍ଟେସନର। ତ ବର୍ତ୍ତମାନ ଏଇଟା ମୁଇଁ ଚାଲି ଚାଲି ଯାଉଛେଁ ଫୁଟ୍ ବ୍ରିଜ୍ରେ। ତ ଦେଖୁନ୍, ନୂଆ ଆମର ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନରେ କାମ କୁମା ଚାଲିଛେ ପୁରା ଜୋରସୋରରେ। ଯେନ୍ ଭାରତ ସରକାରଙ୍କ ଅମୃତ ଭାରତ ରେଲ ଯେନ୍ ଷ୍ଟେସନ ଯୋଜନାରେ ବଲାଙ୍ଗୀରରେ କାମ ଚାଲିଛେ ପୁରା, ପ୍ରାୟ 2 କାମ ପୁରା ହେଇଗଲାନ। ବର୍ତ୍ତମାନ ଫୁଟ୍ ଓଭର ବ୍ରିଜ୍ ଟପ୍କେ ଆସିଗଲା। ଆଉ ଏଇଟା ମୁଇଁ ଚାଲି ଚାଲି ଯାଉଛେଁ। ଦେଖୁନ୍, ଏଇଟା ଆମର ଜାଲି ଦେଇ ଦିଆ ହେଇଛେ ସେଫ୍ଟି ଲାଗି, ଯାତ୍ରୀମାନଙ୍କର ସେଫ୍ଟି ଲାଗି ଏଇଟା ଜାଲି ଲଗା ହେଇଛେ ଇନୁ। ଗୋଟେ ବହୁତ ଭଲ ଇନିସିଏଟିଭ୍ ଏ। ପ୍ଲାଟଫର୍ମରେ ଏଇଟା ଆସିକି ମୁଇଁ ଏଇନା ବସିଛେଁ। ଏଇଟା ଦେଖାଉଛେ ଆପଣଙ୍କୁ କେନ୍ତା କାଣା ଅଛେ ଇହାଦେ 2 ନମ୍ବର ପ୍ଲାଟଫର୍ମରେ। ଯାତ୍ରୀମାନେ ଯିଏ ଯେନ୍ ପଲେଇ ଆଇଲେନ ପୁରୀ ଆଜମେରରେ ଯିବାର୍ ଲାଗି, ଯାତ୍ରୀମାନେ ସମସ୍ତେ ବସିଛନ୍, ଯିଏ ଯେନ୍ ହେଲେ ଆସିଲା ଆସବାର୍ ଲାଗି। ଏ 2 ନମ୍ବର ଆର୍ ଟିକେ କିଛି ସମୟ ପରେ ଲାଗ୍ବା ଆମର୍ ଟ୍ରେନ୍ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍। ଆମର୍ ଟ୍ରେନ୍ ଆସିକିରି ବର୍ତ୍ତମାନ ଏଇଟା ଆମର୍ ଟ୍ରେନ୍ ଆସିକି ଲାଗୁଛେ ଏଇଟା 2 ନମ୍ବର ପ୍ଲାଟଫର୍ମରେ, ଯେନ୍ଟାକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍, ଯେନ୍ଟାକି ଚାଲୁଛେ ୱାପ୍ 7 ଲୋକୋମୋଟିଭ୍ କେ ସାଥ। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା 2 ନମ୍ବର ପ୍ଲାଟଫର୍ମରେ ଲାଗ୍ବାକେ ଯାଉଛେ ଆମର୍ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ଲାଗୁଛେ, ଯେନ୍ଟାକି ଆମର ଏଇ ଯାତ୍ରା ହେବାର ଅଛି ଏଇ ଟ୍ରେନ୍ରେ, ଯେନ୍ଟାକି ଆଜି ଆମର କୋଚ୍ ଅଛି S2, ଆଉ ସିଟ୍ ମିଲିଛେ 71। ଚାଲୁନ୍ ଦେଖମା ସିଟ୍ କେନ୍ତା କାଣା ଅଛେ ଆର୍ କେନ୍ତା କାଣା ମିଲିଛେ ଯେ। ଟ୍ରେନ୍ ରହିଲା ପରେ ଯିମି ମୁଇଁ ଦେଖାମି ଆପଣଙ୍କୁ। ଆମର୍ ଟ୍ରେନ୍ ଆସିକି ରହିଗଲାନ, ମୁଇଁ ଯାଉଛେଁ। ଏଇଟା ଦେଖମା ଆମର୍ ସିଟ୍ କେନ୍ତା କାଣା ଅଛେ ଯେ। ଦେଖିପାରୁଥିବେ, ଏଇଲା ହେଲା S2। ତ ବର୍ତ୍ତମାନ ମୁଇଁ ଯାଉଛେଁ, ଆମର୍ ସିଟ୍ ଦେଖାମା କେନ୍ତା କାଣା ଅଛେ ଯେ। ଯେନ୍ଟାକି ଦେଖିପାରୁଥିବେ, ଆମର୍ ସିଟ୍ ହେଲା ସାଇଡ଼୍ ଲୋୟର ମିଲିଛେ। ଯାହା ବି ହଉ, ମନ ପସନ୍ଦର ସିଟ୍ ମିଲିଛେ ସାଇଡ଼୍ ଲୋୟର। ଯେବେ ଟ୍ରାଭେଲ୍ କରସି, ଆପଣମାନେ ଜାଣିଥିବେ, ପ୍ରାୟ ସାଇଡ଼୍ ଲୋୟର କରସି। ତ ଆମର୍ ବଗିରେ ଦେଖିପାରୁଥିବେ, ଏଇଟା କଳ୍ପନା ଦେବୀ ପଲେଇ ଆଇଲାନ, ତାକରଟା ବି ଅଛେ, ଆମର୍ ପାଖାପାଖି ଅଛେ, ଦୁହେଁ ଯାଉଛୁ ଏଇଟା ରାୟପୁର। ତ ଦେଖିପାରୁଥିବେ, ଏଇଟା ବଗିରେ ଏଇଟା ଏନ୍ତା ଇହାଦେ ହାଲତ ଅଛି। ସମସ୍ତେ ଆସିଛନ୍, କିଏ କାଣା ରେଷ୍ଟ ନେଇଛନ୍ ପ୍ରାୟ। ଆର୍ ଯାହା ଯାହା ସିଟ୍ ଅଛେ ବଲାଙ୍ଗୀରରୁ ସବେ ଆଜି ନିଜର ସିଟ୍ରେ ରହିଲେନ, ଦେଖିପାରେ।
ଇନେ ଏଇଟା ଫୁଲନା ସିଟ୍ ମିଲିଛେ ଆମର ପାଖାପାଖି। ତାକରଟା ଏଇଟା ମିଲିଛେ 73, ମୋରଟା ସାଡ଼େ ଅଛେ 71, ପାଖାପାଖି ନ ମିଲିଛେ। ଯାହା ବି ହଉ, ଲଗଭଗ 5 ମିନିଟ୍ର ହଲ୍ଟ ପରେ ଆମର ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ ଏଇଟା ବାହାରି ଗଲାନ 2 ନମ୍ବର ପ୍ଲାଟଫର୍ମରୁ ବଲାଙ୍ଗୀରରୁ। ଦେଖିପାରୁଥିବେ, ଠିକ୍ ତାର ଟାଇମ୍ରେ ବାହାରି ଯାଇଛେ, ଆସିକି ତାର ହଲ୍ଟରେ ଯେନ୍ ଥିଲା ଏଟା ବାହାରିକି ଯାଉଛେ। ଏଟା IRCTC railway pantry ବାଲେ ଏଟା ପାନି ପୁନା ବିକୁଛନ୍। ଦେଖିପାରୁଥିବେ କି ରେଲନିରେ ବେଚା ଯାଉଛି, ବିକା ଯାଉଛି, ଯେନ୍ଟାକି ରେଲୱେର ଅଥେଣ୍ଟିକେଟେଡ୍ ପାନି ବୋତଲ ହେ ରେଲନିର। ଏଇଟା ଛୁଆମାନେ ବି ଯାଉଛନ୍ ଆମର ସାଙ୍ଗେ ଟ୍ରାଭେଲ୍ କରିକି। ତାରପରେ ପରେ ଆମର ବଗିରେ ବି ଇହାଦେ ଟ୍ରେନ୍ ଆରମ୍ଭ ହେଇଗଲାନ। ଦେଖିପାରୁଥିବେ, ଗୋଟେ ଗୋଟେ ଯାତ୍ରୀମାନେ ଆସି ବସଲେନ। ତ ଦେଖି ଏଇଟା କାଲି ଆମ ଦିଦି ଧରିକି ଆଇଥିଲେ ଆରସା ଆଉ ପିଠା ପୁଠି। ଟିକେ ଜରିରେ ପିଠା ମଡ଼ା ଅଛି, ଏଇଟା ଆରସା ଧରିକି ଆଇଛନ୍। ତ ଲଗଭଗ 523 କିଲୋମିଟର କଭର କରି ସାରିଲା ପରେ ଆମର ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ ବର୍ତ୍ତମାନ ଆସିକିରି ପହଞ୍ଚିଛେ ଟିଟଲାଗଡ଼ ଜଙ୍କସନରେ। ଟିଟଲାଗଡ଼ ଜଙ୍କସନ୍ ଯେନ୍ଟାକି ଅଛେ ବଲାଙ୍ଗୀର ଜିଲ୍ଲାର ଗୋଟେ ବହୁତ ବଡ଼ ରେଲୱେ ଷ୍ଟେସନ୍ ହେ। ଆଉ ଟିଟଲାଗଡ଼ ଜଙ୍କସନ୍କୁ ଯେନ୍ଟା ଆମ ଓଡ଼ିଶାର ଟପ୍ 3 ରେଲୱେ ଷ୍ଟେସନ୍ ଭିତରେ ହିଁ ଏଇଟା ଯାଇସି। ଆର୍ ଏଇଟା ଦେଖୁନ୍, ଟିଟଲାଗଡ଼ ଜଙ୍କସନ୍ର 3 ନମ୍ବର ପ୍ଲାଟଫର୍ମରେ ଲାଗିଛେ ଆମର ଟ୍ରେନ୍। ଏଇଟା ଦେଖିପାରୁଥିବେ, ରେଲୱେ ପୋଲିସ ଥାନା ତାର ସାମ୍ନାରେ ଆମର ବଗି ଏଇଟା S2 ଲାଗିଛେ। ଦେଖଉଛେ ମୁଇଁ କେନ୍ତା କାଣା ଅଛେ। ଏଇଟା ଦେଖୁନ୍, ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍। ଏଇଟା ଆମର ଟ୍ରେନ୍ ଧୀରେ ଧୀରେ ଏଇଟା ବାହାରୁଛେ ଟିଟଲାଗଡ଼ ଜଙ୍କସନ୍ରୁ। ଟିଟଲାଗଡ଼ ଜଙ୍କସନ୍ ଦେଖିପାରୁଥିବେ, କର୍ଭ, ଏଟା କର୍ଭ ନେଇକି ଯାଉଛେ ଆଗକେ। ଟିଟଲାଗଡ଼ରେ ତାର ଇଞ୍ଜିନ୍ ଚେଞ୍ଜ ହେଲା। ପୁରୀରୁ ଯେନ୍ କାଲି ବାହାରିଥିଲା, ତାର ଇଞ୍ଜିନ୍ ଚେଞ୍ଜ ନାଇଁ ହେଇଥାଇ, ସେଟା ଟିକେ ଟିଟଲାଗଡ଼ ଇହାଦେ ଇଞ୍ଜିନ୍ ଚେଞ୍ଜ ହେଲା। ଆଉ ଏଇଟା ଦେଖୁଛେ କର୍ଭ କେନ୍ତା ନଉଛି ଯେ, କର୍ଭ ନେଇକିରି ଆଗକେ ଆଗକେ ଏଇଟା ବାହାରି ଯାଉଛେ। ବର୍ତ୍ତମାନ ଆମର ବଗିର ହାଲତ ଦେଖୁନ୍, ଟିଟଲାଗଡ଼ ଆଡ଼େ ପୁରା ଲୋକ ଯିଏ ଯାନ୍ ବାଟେ ଏଇଟା ଶୁଇଛନ୍ ଅଧା, ଆଇଲେ ବସଲେ। ତାପରେ ଏଇଟା ଫେର୍ ଇଆଡ଼େ ବି ଲୋକମାନେ ଅଛନ୍। ଲଗଭଗ 556 କିଲୋମିଟର କଭର କରି ସାରିଲା ପରେ ଆମର ଟ୍ରେନ୍ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ ବର୍ତ୍ତମାନ ପହଞ୍ଚି ଯାଇଛେ କଣ୍ଟାବାଞ୍ଜି ଷ୍ଟେସନରେ। କଣ୍ଟାବାଞ୍ଜି ଯେନ୍ଟାକି ଆଇସି ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଣ୍ଟାବାଞ୍ଜି। ଇନେ ତାର ହଲ୍ଟ ଅଛେ 2 ମିନିଟ୍ର। ଦେଖିପାରୁଥିବେ, ଆସିକି ଏଇଟା 1 ନମ୍ବର ପ୍ଲାଟଫର୍ମରେ ଲାଗିଛେ କଣ୍ଟାବାଞ୍ଜିର। ଏଇଟା ଏନ୍ତା ଅଛେ କଣ୍ଟାବାଞ୍ଜି ଷ୍ଟେସନର, ଏଇଟା 1 ନମ୍ବର ପ୍ଲାଟଫର୍ମ। ଏଇଟା ତ ଆମର ବଗି ଆଇକି ଲାଗିଛେ, ଏଇଟା ଆଗେ ଲାଗିଛେ, ଦେଖିପାରୁଥିବେ। ଏଇଟା 1 ନମ୍ବର, ଏଇଟା ଆମର ଆଗେ ଅଛେ। ଏଇଟା ଦେଖୁନ୍, S2 ଆମର ବଗି ଏ, S2। ଏଟା ହେଲା S3, ସାଡ଼େ ଅଛେ ମୋହନ ଭାଇଟା, ସାଡ଼େ ଅଛେ S5ରେ। ସାଡ଼େ ଦେଖୁନ୍, ଆଗେ ଷ୍ଟେସନ ରହିଲାନ, ଷ୍ଟେସନ ବିଲ୍ଡିଂ ସାଡ଼େ ଆଗେ ରହିଲାନ, ଯେନ୍ ଆଗେ ଦିଶୁଛେ ଇଆଡ଼େ। ଏଟା ଲଗଭଗ ତିନିଟା ପ୍ଲାଟଫର୍ମର ଏଇଟା ଷ୍ଟେସନ ଏ, କାମ ବନାବୁନି ଚାଲିଛେ ତାର ବି ଷ୍ଟେସନର। ଏଇଟା ଆମର ଟ୍ରେନ୍ ଯେନ୍ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ ଅଛି, ଏଇଟା ଆସିକି ଏଇଟା ଅଟକିଥିଲା ଏଇନା ମହାସମୁନ୍ଦ ରେଲୱେ ଷ୍ଟେସନରେ। ମହାସମୁନ୍ଦ ଯେନ୍ଟାକି ପଡ଼୍ସି ଛତିଶଗଡ଼ ରାଜ୍ୟରେ। ଦେଖିପାରୁଥିବେ, ଏଇଟା 1 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ଏଇଟା ଧୀରେ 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 ଇନୁ ଷ୍ଟେସନ ଛାଡ଼ଲା। ଇତାର ପରେ ଯେନ୍ ନେକ୍ସଟ ଷ୍ଟପେଜ ଅଛେ, ସେଟା ଆମର ହେଲା ରାୟପୁର, ଯେନ୍ଟାକି ଆମେ ଓହ୍ଲାମୁ, ଛତିଶଗଡ଼ର ରାଜଧାନୀ। ଦେଖୁନ୍, ଏଟା ମହାସମୁନ୍ଦ, ଏଟା ଛାଡ଼ୁଛେ ମହାସମୁନ୍ଦରୁ ଆମର। ଧୀରେ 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 ଆମର ଟ୍ରେନ୍ ଏଟା ଛାଡ଼ଲାନ। ଆମର ଇ ଟ୍ରେନ୍ ଏବେକା ଏଇଟା ଆସିକିରି ଆଉ କିଛି ସମୟ ପରେ ରାୟପୁର ଜଙ୍କସନ୍, ଯେନ୍ଟାକି ଆମର ଡେଷ୍ଟିନେସନ୍ ଯେ ପହଞ୍ଚିଯିବା। ତ ସେଥିର୍ଲାଗି ଦେଖୁନ୍, ଆମର ଟ୍ରେନ୍ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ କେନ୍ତା କର୍ଭ ନେଉଛେ ଯେ। କର୍ଭ ନେଇକିରି ଚାଲିଛେ ଷ୍ଟେସନକେ ଯିବାର୍ ଲାଗି। ଦେଖୁନ୍, ଏଇଟା ଆମର ବଗିର ହାଲତ ଇହାଦେ। ଆଉ କିଛି ସମୟ ପରେ ଷ୍ଟେସନ ଆସବା। ତ ସମସ୍ତେ ପୁରା ରେଡ଼ି ହେଇକି ବସିଗଲେନ, ବ୍ୟାଗ୍ ଧରିକି ଉତରବେ ଆଇଲେ, ଆଉ ଟିକେ ପରେ ଉତରବେ, ହେଥିର୍ଲାଗି ବ୍ୟାଗ୍ ଧରିକି ଏଇଟା ରେଡ଼ି ହେଇଗଲେନ। ଏଇଟା ଅଟଲ ପାଥ, ଅଟଲ ମାର୍ଗ ଯେନ୍ ଏବେ ଇନାଗୁରେଟ୍ ହେଇଛେ କିଛି ଦିନ ତଲେ ବିଷ୍ଣୁଦେବ ସାୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଦେଖୁନ୍, ଏଇଟା ଆମର ଟ୍ରେନ୍ ଧୀରେ ଧୀରେ ଏଇଟା ରାୟପୁର ଜଙ୍କସନ୍ ପହଞ୍ଚୁଛେ ଧୀରେ ଧୀରେ। ଏଇଟା 3 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଲାଗୁଛେ ଏଇଟା ଧୀରେ ଧୀରେ। ତ ଦେଖୁନ୍, ଧୀରେ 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 ରାୟପୁର ଆସିକି ଆମର ଟ୍ରେନ୍ ପହଞ୍ଚିଲା। ତ ମୁଇଁ ବି ଯାଉଛେଁ, ମୋର୍ ବ୍ୟାଗ୍ ଫ୍ୟାଗ୍ ଏଇଟା ରେଡ଼ି କରିଦେଲି ନା ଉତରବାର୍ ଲାଗି। ମୋର୍ ବ୍ୟାଗ୍ ଉକା ରେଡ଼ି କରିଦେଲି ନା। ଆଦେ ଆମର ସମସ୍ତେ ଏଇଟା ବ୍ୟାଗ୍ ଉକା ଧରିକି ଆଗକେ ପଲେଇ ଆଇଲେନ, ମୁଇଁ ବି ଯାଉଛେଁ। ତ ଲଗଭଗ ଆମର 605 କିଲୋମିଟର ଡିଷ୍ଟାନ୍ସ କଭର करने के बाद ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆମ ଡେଷ୍ଟିନେସନ୍ ରାୟପୁର ଜଙ୍କସନ୍ର 3 ନମ୍ବର ପ୍ଲାଟଫର୍ମରେ। ଆପଣ ଦେଖିପାରୁଥିବେ, ମୁଁ ଏଇଟା ଆଇକି ଅଛେଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚିଛୁ। ଏତିକି କହିକିରି ମୋ ଭିଡ଼ିଓକେ ସମାପ୍ତ କରୁଛେଁ। ଜୟ ହିନ୍ଦ, ଜୟ ଭାରତ।